ଜୟ ଜଗନ୍ନାଥ ପିଲାମାନେ, ମୁଁ ତପସ୍ୱିନୀ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ଏଜି ଚ୍ୟାନେଲକୁ। ପିଲାମାନେ, ଆମେ ଆଜି କ'ଣ ପଢ଼ିବା? କର୍ମଧାରୟ ସମାସ ପଢ଼ିବା। ଲାଷ୍ଟ ଦୁଇଟା କ୍ଲାସ୍ରେ ଆମେ ପଢ଼ିଥିଲେ ତତ୍ପୁରୁଷ ସମାସ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିଲା ପୂର୍ବରୁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଚ୍ୟାନେଲଟି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ OPSCର ମେନ୍ସ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି କିମ୍ବା OSSC exam ପାଇଁ ପଢ଼ୁଛନ୍ତି କିମ୍ବା OSSSCର କୌଣସି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି। ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବହୁତ ବେନିଫିଟ୍ସ ମିଳିବ। ଯେପରିକି ଆମେ ଆଜି କ'ଣ ପଢ଼ିବା? କର୍ମଧାରୟ ସମାସ। ଠିକ୍ ଅଛି। ଏକାଧିକ ପଦ ମିଳିତ ହୋଇ ଏକ ବିଷୟ, ଯେଉଁଟାକି କ'ଣ ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ ତାକୁ କର୍ମଧାରୟ ସମାସ କୁହାଯାଏ। କ'ଣ କୁହାଯାଇଛି? ଏକାଧିକ ପଦ ମିଳିତ ହୋଇ ଏକ ବିଷୟ, ଯେଉଁଟାକି ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ ତାକୁ କର୍ମଧାରୟ ସମାସ କୁହାଯାଏ। ଠିକ୍ ଅଛି। ଏହି ସମାସରେ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ହୋଇଥାଏ। ଏହି ସମାସରେ କ'ଣ ହେଇଥାଏ? ବିଶେଷଣ ପଦ ଓ ବିଶେଷ୍ୟ ପଦକୁ ନେଇକି ହେଇଥାଏ। ଠିକ୍ ଅଛି, ଆମେ ଉଦାହରଣ ଦେଖିଲେ ଜାଣିପାରିବା। ଏହି ସମାସରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଏହି ସମାସରେ କ'ଣ ହୁଏ? ଦୁଇଟା ପଦ ଥାଏ ସମାସରେ, ଗୋଟେ ପୂର୍ବ ପଦ ଥାଏ, ଗୋଟେ ପରପଦ ଥାଏ। ଏହି ସମାସରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। କିପରି? ଆମେ ଉଦାହରଣ ଦେଖିବା। ସରୁ ଅଟେ ଧାନ। କ'ଣ ଦେଖିଲେ ଆମେ ଏଠି ଜାଗାରେ ଲେଖା ହେଇଛି ସରୁ ଅଟେ ଧାନ, ସରୁ ଧାନ। ଏଇ ଜାଗାରେ ସରୁ ଧାନ ଯେଉଁ ଲେଖା ଅଛି, ସେ ଜାଗାରେ ପ୍ରାଧାନ୍ୟ କାହାର ରହିଲା? ଧାନର ରହିଲା। ଧାନ କେମିତିକା? ସରୁ। ଠିକ୍ ଅଛି। ତ ଏ ଜାଗାରେ ପ୍ରାଧାନ୍ୟ କାହାର ରହିଲା? ପରପଦର। ପୂର୍ବପଦ କ'ଣ? ସରୁ। ପରପଦ ହେଉଛି ଧାନ। ତ ପ୍ରାଧାନ୍ୟ ରହିଲା ଧାନର, ସରି। ଠିକ୍ ଅଛି। ଏଠାରେ ସରୁ ଧାନ କହିଲେ ସରୁ ଓ ଧାନକୁ ଅଲଗା ଅଲଗା କରି ନ ବୁଝାଇ କେବଳ ଗୋଟିଏ ବସ୍ତୁ ସରୁ ଧାନକୁ ବୁଝାଉଅଛି। ଧାନଠାରୁ ସରୁକୁ ଅଲଗା କରିହେବ ନାହିଁ। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ଏବେ ଏଇ ଜାଗାରେ କ'ଣ ଦେଇଛି ତାପର ପଏଣ୍ଟରେ? ବିଭିନ୍ନ ପ୍ରକାରର କର୍ମଧାରୟ ସମାସ। ଠିକ୍ ଅଛି, ବିଭିନ୍ନ ପ୍ରକାର କର୍ମଧାରୟ ସମାସ କ'ଣ କ'ଣ ଅଛି ଆମେମାନେ ଏବେ ପଢ଼ିବା। ପୂର୍ବପଦ ବିଶେଷଣ, 1 ନମ୍ବର, କ ନମ୍ବରକୁ ଦେଖନ୍ତୁ। ପୂର୍ବପଦ ବିଶେଷଣ ପ୍ଲସ୍ ପରପଦ ବିଶେଷ୍ୟ। ସମାସରେ ଦୁଇଟି ପଦ ଥାଏ, ଗୋଟେ ହେଉଛି ପୂର୍ବପଦ ଆଉ ଗୋଟେ ହେଉଛି ପରପଦ। ପ୍ରଥମରେ ଆମେ କ'ଣ ଦେଖିବାକୁ ଯାଉଛନ୍ତି? ପୂର୍ବପଦ ବିଶେଷଣ ରହି ଏବଂ ପରପଦ ବିଶେଷ୍ୟ ଥାଇ କିପରି କର୍ମଧାରୟ ସମାସ ହେଉଛି, ସେଇଟାକୁ ଆମେ ଦେଖିବା। ଧଳା ଅଟେ ଧାନ। କ'ଣ ଲେଖା ହେଇଛି? ଧଳା ଅଟେ ଧାନ, ଧଳା ଧାନ। ଧଳାଟି ହେଉଛି ବିଶେଷଣ, ଯେଉଁଟାକି ଗୋଟେ ରଙ୍ଗକୁ ଦେଖାଉଛି। ଧାନଟି ହେଉଛି ବିଶେଷ୍ୟ ପଦ। ଠିକ୍ ଅଛି। ପୂର୍ବ ପଦ ହେଲା ଧଳା ହେଉଛି ବିଶେଷଣ, ଧାନ ହେଉଛି ବିଶେଷ୍ୟ ପଦ, ଧଳା ଧାନ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ଠିକ୍ ଅଛି ପିଲାମାନେ, ଦେଖିଲେ ଭଲରେ? କ'ଣ ଦେଖିଲେ? ଧଳା ଅଟେ ଧାନ, ଧଳା ଧାନ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। କର୍କଶ ଅଟେ ବଚନ, କର୍କଶ ବଚନ। ନିର୍ମଳ ଅଟେ ଆକାଶ, ନିର୍ମଳ ଆକାଶ। ଅଲଣା ଅଟେ କଥା, ଅଲଣା କଥା। ପୂର୍ଣ୍ଣ ଅଟେ କୁମ୍ଭ, ପୂର୍ଣ୍ଣ କୁମ୍ଭ। କଳା ଅଟେ ଲୋକ, କଳା ଲୋକ। ଉନ୍ନତ ଅଟେ ଭାରତ, ଉନ୍ନତ ଭାରତ। ଏ ଜାଗାରେ ଉନ୍ନତ ହେଉଛି ବିଶେଷଣ ପଦ, ଭାରତ ହେଉଛି ବିଶେଷ୍ୟ ପଦ। ଠିକ୍ ଅଛି। ମଧୁର ଅଟେ ଜଳ, ମଧୁର ଜଳ। ବାସି ଅଟେ ପଖାଳ, ବାସି ପଖାଳ। ପିତ ଅଟେ ଅମ୍ବର, ପୀତାମ୍ବର। ଅସମ୍ପୂର୍ଣ୍ଣ ଅଟେ କାହାଣୀ, ଅସମ୍ପୂର୍ଣ୍ଣ କାହାଣୀ। ଠିକ୍ ଅଛି ପିଲାମାନେ, ଏବେ ଆମେ ନେକ୍ସଟ ଉଦାହରଣମାନଙ୍କୁ ଦେଖିବା। ଯେପରିକି କ'ଣ ଦେଇଛି ଏ ଜାଗାରେ? ସେହିପରି ସଜ୍ଜନ, ନୀଳୋତ୍ପଳ, ନୀଳାକାଶ, ପୋଷା ଶୁଆ, ଶୀତଳ ସମୀର, ବ୍ରହ୍ମପୁରୀ ପାଟ, ବୃଦ୍ଧ ଲୋକ, ସଫା ଲୁଗା, ନୀଳମାଧବ, ପରଧାର୍ମିକ, ଧବଳ ବସନ, ଫଳନ୍ତି ଗଛ, ମୁଖ୍ୟମନ୍ତ୍ରୀ, ଲଗଣା ବର୍ଷା, ଲୁଣି ପାଟ। ଠିକ୍ ଅଛି ପିଲାମାନେ, ଦେଖୁଛନ୍ତି ନା ନାହିଁ? ଲୁଣି ଅଟେ ପାଟ, ଲୁଣି ପାଟ। ସଜ ଅଟେ ପରିବା, ସରି, ଉପର ଗୁଡ଼ାକୁ ଛାଡ଼ିଦେଲେ ଭଲସେ ଦେଖିନେବା। ଲୁଣି ପାଟ, ଗରମ ଭାତ, ଭଙ୍ଗା ଘର, ନୂଆ ଛତା, ପୋଡ଼ା ତିଅଣ, ପୁରୁଣା ଜୋତା, ସଜ ପରିବା, ସଜ ଅଟେ ପରିବା, ଭଙ୍ଗା ଅଟେ ହାଣ୍ଡି, ଭଙ୍ଗା ହାଣ୍ଡି, ଧାରୁଆ ଅଟେ କାତି, ଧାରୁଆ କାତି, ଚିରା ଅଟେ ଲୁଗା, ଚିରା ଲୁଗା, ପଣ୍ଡିତ ଅଟେ ଲୋକ, ପଣ୍ଡିତ ଲୋକ, ପୂର୍ଣ୍ଣ ଅଟେ ପାତ୍ର, ପୂର୍ଣ୍ଣ ପାତ୍ର, ଲଘୁ ଅଟେ ଚାପ, ଲଘୁ ଚାପ, ଢେଙ୍ଗା ମଣିଷ, ଫଟା ଭୂଇଁ, ଖୋଲା ମନ, କାଳିଆ ବଳଦ, ଉଡ଼ାନ୍ତ ଥାଳିଆ, ଧୃତି ଶୃଗାଳ, ଭଙ୍ଗା ଦେଉଳ, ଧୂଳିଆ ପାଦ, ଶୁଖିଲା ପାଗ, କୁହାଳିଆ କଥା, ମୁତୁରା ପିଲା, ଅସହାୟ ଜନତା, ଶୀତ ସକାଳ, ପ୍ରିୟ ବନ୍ଧୁ, ବୀର ପୁରୁଷ ଇତ୍ୟାଦି। ଠିକ୍ ଅଛି। ଚଳଚ୍ଚିତ୍ର।
ଚଳଚ୍ଚିତ୍ର, ତପ୍ତ ପାଣି, କଞ୍ଚା ମିଛ, ଅସ୍ଥିର ମନ, ସତ୍ୟବଚନ, ମେଘୁଆ ପାଗ। ଠିକ୍ ଅଛି ପିଲାମାନେ, ସବୁ ଉଦାହରଣ ଗୁଡ଼ିକୁ ଭଲ ଭାବରେ ଦେଖିନେବେ, ବାର ବାର ରିଭିଜନ୍ କରିବେ। କ'ଣ ପାଇଁ? ରିଭିଜନ୍ କଲା ଫଳରେ ଆମକୁ ମନେ ରହିଯାଏ କି କେଉଁ କେଉଁ ବିଷୟରୁ କେଉଁ କେଉଁ ଯାହାକୁ ଆମେ ସମାସ କ୍ଲାସିଫିକେସନ୍ ତ ଦେଖିବା, ତା ସହିତ କ୍ଲାସିଫିକେସନ୍ ହେଲା ପରେ ବେଳେବେଳେ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି। ତ ସେଥିପାଇଁ ପଢ଼ି ସାରିଲା ପରେ ଥରୁଟେ ରିଭିଜନ୍ କରିଦେବେ, ତାକି ଆପଣ ଯେଉଁ ବି ଉଦାହରଣ ଗୁଡ଼ିକ ଦେଖୁଛନ୍ତି, ସେଇଟା କେଉଁ କେଉଁ ସମାସ ଅଣ୍ଡରରେ ଯାଉଛି, ସେଗୁଡ଼ାକୁ ଭଲ ଭାବରେ ଜାଣିପାରିବେ। ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖିଲେ ଏକର ଖ ଦେଖି କ ଦେଖିଥିଲେ, ଏବେ ଆମେ ଦେଖିବା ଏକର ଖ। ଠିକ୍ ଅଛି। ପୂର୍ବ ପଦ ସ୍ତ୍ରୀଲିଙ୍ଗବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତାହା ପୁଲିଙ୍ଗ ଆକାର ଧାରଣ କରେ। କ'ଣ କହିଲା ଏ ଜାଗାରେ? ପ୍ରଥମେ ଆମେ ପଢ଼ିଥିଲେ କ'ଣ? ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ। ଏବେ କ'ଣ ପଢ଼ିବା କି ପୂର୍ବପଦ ସ୍ତ୍ରୀଲିଙ୍ଗବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତାହା ପୁଲିଙ୍ଗ ଆକାର ଧାରଣ କରେ। ମାନେ କ'ଣ ଦେଇଛି? ପୂର୍ବ ଯଦି ଆମର ଥାଉଛି ସ୍ତ୍ରୀଲିଙ୍ଗବାଚକ, ସମାସ ହେଲେ ତାହା ସମସ୍ତ ପଦରେ ତାହା ପୁଲିଙ୍ଗ ଆକାର ଧାରଣ କରୁଛି। କେମିତି ହେଉଛି, ଉଦାହରଣ ବୁଝିଲେ ଆମେ ଦେଖିବା। ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ଦୁର୍ବଳା ଅଟେ ନାରୀ, ଦୁର୍ବଳ ନାରୀ। କିପରି? ସୁନ୍ଦରୀ ଥିଲା ଆମର ପୂର୍ବ ପଦରେ, ଏବେ କ'ଣ ହେଇଛି? ସେ ଜାଗାଟା ସୁନ୍ଦର ହେଇଯାଇଛି। ଠିକ୍ ଅଛି। ସୁନ୍ଦରୀ ଥିଲା, କିନ୍ତୁ ସମସ୍ତ ପଦ ଲେଖିଲା ବେଳକୁ ସେ ଜାଗାରେ ସୁନ୍ଦର ହେଇଯାଇଛି। ତ ଏଇଟା ହେଉଛି ଆମର ପୁଲିଙ୍ଗ ଆକାର ଧାରଣ କରିଛି ସମସ୍ତ ପଦରେ। ବୁଝିପାରିଲେ? ଦୁର୍ବଳା ଅଟେ ନାରୀ, ଦୁର୍ବଳ ନାରୀ। ଶୁକ୍ଳା ଅଟେ ରଜନୀ, ଶୁକ୍ଳ ରଜନୀ। ପାଚିକା ଅଟେ ସ୍ତ୍ରୀ, ସରି, ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ। ସ୍ଥିରା ଅଟେ ମତି, ସ୍ଥିରମତି। କୃଷ୍ଣ ଅଟେ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ। ଠିକ୍ ଅଛି ପିଲାମାନେ, ପୂର୍ବ ପଦର ସ୍ତ୍ରୀଲିଙ୍ଗ ବାଚକ ଥାଇ ଯେଉଁ ସମାସ ହେଇସାରିଲା ପରେ, ଯେତେବେଳେ ସମାସଟା ପୂର୍ବ ପଦରେ ସମାସ ଯେତେବେଳେ ନ ତିଆରି ହେଇଛି, ସମସ୍ୟମାନ ପଦରେ ଯେତେବେଳେ ଥାଉଛି, ତାର ପୂର୍ବ ପଦଟା ଯେଉଁଟା ଆମର ସ୍ତ୍ରୀଲିଙ୍ଗ ପଦ ଥାଉଛି, ଯେତେବେଳେ ଆମର ସମାସ ପଦ ହେଇଯାଉଛି ବା ସମସ୍ତ ପଦ ହେଇଯାଉଛି, ସେତେବେଳେ ସେ ପଦଟି ପୂର୍ବ ପଦରେ କ'ଣ ହେଉଛି? ପୁଲିଙ୍ଗ ବାଚକ ଶବ୍ଦ ଧାରଣ କରୁଛି, ପୁଲିଙ୍ଗ ଆକାର ଧାରଣ କରୁଛି। ବୁଝିପାରିଲେ? ଉଦାହରଣ ଅଛି, ଏକ୍ସଟ୍ରା ଉଦାହରଣ ଗୁଡ଼ିକୁ ଦେଖିନେବା। ସତ୍ପ୍ରଭୃତି, ଶୁକ୍ଳ ପଞ୍ଚମୀ, ପୁଷ୍ପିତଲତା, ପ୍ରିୟ ଭାର୍ଯ୍ୟା, କୁମାର ଅଧ୍ୟାପିକା, କୃଷ୍ଣାଷ୍ଟମୀ, ଚତୁର ବାଳିକା, ମହାନବମୀ, ଭଦ୍ର ମହିଳା, ପ୍ରିୟ କନ୍ୟା, ଦୀର୍ଘ ଛାୟା, ଦୁଷ୍ଟ ପତ୍ନୀ। ଠିକ୍ ଅଛି ପିଲାମାନେ, ତାପରେ କ'ଣ ଥିଲା? 2 ନମ୍ବରର କରେ କ'ଣ ଦେଇଛି? ପୂର୍ବପଦ ବିଶେଷଣ ଓ ପରପଦ ବିଶେଷଣ। ପ୍ରଥମେ ଦେଖିଲେ ପୂର୍ବପଦରେ ବିଶେଷଣ, ପରପଦର ବିଶେଷ୍ୟ। ଦ୍ୱିତୀୟରେ ଦେଖିଲେ ପୂର୍ବପଦରେ ଯେଉଁଟା ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଅଛି, ଯେତେବେଳେ ସମସ୍ତ ପଦ ହେଇଯାଉଛି, ସେଇ ଶବ୍ଦଟି ପୁଲିଙ୍ଗ ଆକାର ଧାରଣ କରୁଛି। ତୃତୀୟରେ ଆମେ କ'ଣ ଦେଖିବା? 2 ନମ୍ବରର କରେ ଆମକୁ କ'ଣ ଦେଖିବାକୁ ମିଳିବ? ପୂର୍ବପଦ ବିଶେଷଣ, ପରପଦ ବିଶେଷଣ। ଠିକ୍ ଅଛି, ଉଦାହରଣ ଦେଖିବା। ଉଦାହରଣଟି ହେଉଛି, ଯେ ଧୀର ସେ ସ୍ଥିର, ଧୀର ସ୍ଥିର। ଏ ଜାଗାରେ ଧୀର ହେଉଛି ବିଶେଷଣ ପଦ, ସ୍ଥିର ବି ହେଉଛି ବିଶେଷଣ ପଦ। ଠିକ୍ ଅଛି। ଯିଏ ଧନୀ ସେ ମାନି, ଧନୀ ମାନି। ଧନୀ ହେଉଛି ବିଶେଷଣ ପଦ, ମାନି ବି ହେଉଛି ବିଶେଷଣ ପଦ, ଧନୀ ମାନି। ଠିକ୍ ଅଛି। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ହେଉଛି ବିଶେଷଣ ପଦ, ପଣ୍ଡିତ ବି ବିଶେଷଣ ପଦ। ସେହିପରି ଅଭିଜ୍ଞ ଅଟନ୍ତି ପଣ୍ଡିତ, ଅଭିଜ୍ଞ ପଣ୍ଡିତ। ସେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ଜ୍ଞାନୀ ସେ ଗୁଣୀ, ଜ୍ଞାନୀ ଗୁଣୀ। ଯେ ଶାନ୍ତ ସେ ଶିଷ୍ଟ, ଶାନ୍ତ ଶିଷ୍ଟ। ମୂକ ଅଟେ ବଧିର, ମୂକ ବଧିର। ନରମ ଗରମ ମୃଦୁ, ମାନେ ଉଦାହରଣ ଗୁଡ଼ିକ ଦେଖୁଛନ୍ତି, ସରି, ଏଇ ଜାଗାରେ ଉଦାହରଣ ଗୁଡ଼ିକ ଦେଖନ୍ତୁ କ'ଣ ଦେଇଛି। ଭୀମକାନ୍ତ, କ୍ଳାନ୍ତ ଶାନ୍ତ, ନରମ ଗରମ, ମୃଦୁମନ୍ଦ, ଶୀତୋଷ୍ଣ, ଚାଲାକ ଚତୁର, ଲମ୍ବା ସିଧା, ମୋଟା ବାଙ୍ଗେରା, ସାଧା ସିଧା, ନୀଳ ଲୋହିତ, ପୀତ ଧବଳ, ଶୁକ୍ଳ କୃଷ୍ଣ, କୁଜା ଛୋଟା, ପରମ ରମଣୀୟ, ତିକ୍ତ ମଧୁର। ଠିକ୍ ଅଛି, ଉଦାହରଣ ଗୁଡ଼ିକୁ ଭଲ ଭାବରେ ଦେଖିନେବେ। ମୁଁ ଯେପରି ଆପଣଙ୍କୁ କହିଲି କି ଗୋଟେ ଥର ପଢ଼ିବା ସହିତ ତାପରେ ଆପଣ ଯେତେବେଳେ ବି ପଢ଼ୁଛନ୍ତି, ଆପଣମାନଙ୍କର ବୁକ୍ଟା ଯେଉଁଟା ଅଛି ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି, ତାକୁ ନେଇକି ହିଁ ପଢ଼ନ୍ତୁ। ସାଙ୍ଗରେ ହାଇଲାଇଟର୍ କିମ୍ବା ପେନସିଲ୍ ରଖିକି ପଢ଼ନ୍ତୁ, ଯେପରି ଆମେ ପଢ଼ିଲା ସମୟରେ ସେ ଜିନିଷକୁ ହାଇଲାଇଟ୍ କରିବା। ହାଇଲାଇଟ୍ କରିବା ପରେ ଆପଣ ଆଉ ଥରେ ମାତ୍ର ରିଡ଼ିଂ ମାରିବେ, ମାତ୍ର ଯେତେ ଥର ରିଭିଜନ୍ କରିବେ ଜିନିଷ ଗୁଡ଼ା ମନେ ରହିବ। ଠିକ୍ ଅଛି ପିଲାମାନେ, ଏବେ 2 ନମ୍ବର ଖରେ କ'ଣ ଲେଖା ହେଇଛି? ଅତି ଅଟେ ଲୋଭୀ, ଅତି ଲୋଭୀ। ଅତି ଅଟେ ଭୋଳ, ଅତି ଭୋଳ। ଅତି ଅଟେ ସୁନ୍ଦର, ଅତି ସୁନ୍ଦର। ଅତି ଅଟେ ବଡ଼, ଅତି ବଡ଼।
ଅତି ଅଟେ ମନ୍ଦ, ଅତି ମନ୍ଦ। ସୁ ଅଟେ ରମ୍ୟ, ସୁରମ୍ୟ। ଅତି ଅଟେ ଶୀତଳ, ଅତି ଶୀତଳ। ସୁ ଅଟେ ସଂହତ, ସୁସଂହତ। ଖୁବ୍ ଅଟେ ମୋଟା, ଖୁବ୍ ମୋଟା। ପରମ ଅଟେ ଧାର୍ମିକ, ପରମ ଧାର୍ମିକ। ଠିକ୍ ଅଛି ପିଲାମାନେ, ବୁଝିପାରିଲେ ସମସ୍ତେ? ଆମେ ଏ ଜାଗାରେ କ'ଣ ଦେଖିଲେ? ପ୍ରଥମେ 2 ନମ୍ବର କରେ ଦେଖିଥିଲେ ପୂର୍ବପଦ ବିଶେଷଣ ପ୍ଲସ୍ ପରପଦ ବିଶେଷଣ ଦେଇଥିଲା କରିଥିଲେ। ତାପରେ ଏଇଠି କିଛି ଉଦାହରଣ ଗୁଡ଼ାକ ଦେଖିଲେ। ଏବେ ଆମେ କ'ଣ ଦେଖିବା? 3 ନମ୍ବର କରେ ଆମକୁ କ'ଣ ଦେଇଛି? 3 ନମ୍ବର କରେ ଦେଇଛି କି ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ଫାଷ୍ଟ ଦେଇଥିଲା ଆମକୁ ପୂର୍ବପଦ ବିଶେଷଣ, ଦ୍ୱିତୀୟରେ ପରପଦ ଦେଇଥିଲା ବିଶେଷ୍ୟ। ତାପରେ ଆମେ ଜାଣିଲେ କ'ଣ? ପୂର୍ବପଦର ସ୍ତ୍ରୀଲିଙ୍ଗ ପଦଟା ପରପଦ ଯେତେବେଳେ ସମାସ ପଦ ହେଇଯାଉଛି, ସେଇ ଯେଉଁ ପୂର୍ବପଦର ସ୍ତ୍ରୀଲିଙ୍ଗ ପରପଦରେ ପୁଲିଙ୍ଗ ଆକାର ଧାରଣ କରୁଛି। ତାପରେ ଆମେ କ'ଣ ପଢ଼ିଲେ? ପୂର୍ବପଦ ବିଶେଷଣ, ପରପଦ ବିଶେଷଣ। ଏବେ ପଢ଼ିବା ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ଠିକ୍ ଅଛି ପିଲାମାନେ? ଯେ ରାଜା ସେ ଋଷି, ରାଜା ଅଟନ୍ତି ଋଷି, ରାଜର୍ଷି। ଯେ ବିପ୍ର ସେ ଋଷି, ବିପ୍ର ଅଟନ୍ତି ଋଷି, ବିପ୍ରର୍ଷି। ଦୁଇ ପ୍ରକାର ଲେଖିପାରିବେ। ଯେ ରାଜା ସେ ଋଷି ଲେଖିପାରିବେ, ନହେଲେ ରାଜା ଅଟନ୍ତି ଋଷି ଲେଖିପାରିବେ, ରାଜର୍ଷି। ଯେ ବିପ୍ର ସେ ଋଷି ଲେଖିପାରିବେ, ନହେଲେ ବିପ୍ର ଅଟନ୍ତି ଋଷି ସେଇଟା ବି ଲେଖିପାରିବେ, ଯେଉଁଟାକି ବିପ୍ରର୍ଷି। ଯେ ବ୍ରହ୍ମ ସେ ଋଷି, ବ୍ରହ୍ମ ଅଟନ୍ତି ଋଷି, ବ୍ରହ୍ମର୍ଷି। ଯେ ଦେବ ସେ ଋଷି, ଦେବ ଅଟନ୍ତି ଋଷି, ଦେବର୍ଷି। ଠିକ୍ ଅଛି ପିଲାମାନେ, ସବୁଗୁଡ଼ାକ ଉଦାହରଣ। ଏ ଜାଗାରେ ରାଜା ହେଉଛି ବିଶେଷ୍ୟ ପଦ, ଋଷି ବି ହେଉଛି ବିଶେଷ୍ୟ ପଦ। ଦୁଇଟା ମିଶିଲା ପରେ ହେଉଛନ୍ତି ରାଜର୍ଷି। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ଆମକୁ କ'ଣ ଦେଇଛି? ପୂର୍ବ ପଦର ବିଶେଷ୍ୟ ପ୍ଲସ୍ ପରପଦର ବିଶେଷଣ। ଆମେ ଏଇଟା କେବେ ପଢ଼ିନଥିଲେ, ତ ଏବେ ପଢ଼ିଲେ ପୂର୍ବପଦର ବିଶେଷ୍ୟ। ଆମେ କ'ଣ ପଢ଼ିଲେ? ଡିଫରେଣ୍ଟ ଟାଇପ୍ର ଜିନିଷ ପଢ଼ିଲେ। ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ, ପୂର୍ବପଦ ବିଶେଷଣ, ପରପଦ ବିଶେଷଣ, ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ ପଢ଼ିଥିଲେ। ଏବେ ପଢ଼ିଲେ ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ। ଠିକ୍ ଅଛି, ଉଦାହରଣ ଦେଖିବା। ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ। ଏ ଜାଗାରେ ନର ହେଉଛି ବିଶେଷ୍ୟ ପଦ, ଶ୍ରେଷ୍ଠ ହେଉଛି ବିଶେଷଣ ପଦ। କାବ୍ୟ ଅଟେ ଶ୍ରେଷ୍ଠ, କାବ୍ୟ ଶ୍ରେଷ୍ଠ। ନର ଅଟେ ଅଧମ, ନରାଧମ। ପୁରୁଷ ଅଟେ ଉତ୍ତମ, ପୁରୁଷ ଉତ୍ତମ। ଏ ଜାଗାରେ ପୁରୁଷଟି ବି ହେଉଛି ବିଶେଷ୍ୟ ପଦ ଆଉ ଉତ୍ତମ ହେଉଛି ଗୋଟେ ଗୁଣକୁ ବୁଝାଉଛି, ଯେହେତୁ ଉତ୍ତମ, ସେଇଟା ହେଉଛି ପୁରୁଷୋତ୍ତମ, ସେଇଟା ହେଉଛି ବିଶେଷଣ ପଦ। ଠିକ୍ ଅଛି, ନର ଅଟେ ଅଧମ, ନରଟା ହେଉଛି ବିଶେଷ୍ୟ ପଦ, ଅଧମଟା ହେଉଛି ଗୋଟେ ଗୁଣ, ସେଇଟାକୁ କୁହାହେଉଛି ବିଶେଷଣ ପଦ। ଠିକ୍ ଅଛି, ଏହି ଶ୍ରେଣୀର ସମାସକୁ ନରମାନଙ୍କ ମଧ୍ୟରେ ଅଧମ ଏପରି ବ୍ୟାସବାକ୍ୟ କରି ସପ୍ତମୀ ତତ୍ପୁରୁଷ ସମାସରେ ମଧ୍ୟ ବ୍ୟବହାର ମଧ୍ୟ କରାଯାଇପାରେ। କ'ଣ ଲେଖିଲା? ଏହି ଶ୍ରେଣୀର ସମାସକୁ, ଏଇ ଯେଉଁ ଶ୍ରେଣୀର ସମାସ ଅଛି, ନରମାନଙ୍କ ମଧ୍ୟରେ ଅଧମ ଏପରି ବ୍ୟାସବାକ୍ୟ କରି ସପ୍ତମୀ ତତ୍ପୁରୁଷ ସମାସ ମଧ୍ୟ କରାଯାଇପାରେ। ଠିକ୍ ଅଛି, ଏ ଜାଗାରେ କ'ଣ ନର ଅଟେ ଅଧମ, ଏଟାକୁ ବି ନରାଧମ କହୁଛନ୍ତି। ନରମାନଙ୍କରେ ମଧ୍ୟ, ନରମାନଙ୍କ ମଧ୍ୟରେ ଅଧମ, ଏଇଟା ଆମେ କ'ଣ କରିବା? ଯେଉଁଟାକି ସପ୍ତମୀ ତତ୍ପୁରୁଷ ସମାସ କରାହେଇଥିଲା, ସେଠି ଆମେ ଏଇଟା ମଧ୍ୟ ବ୍ୟବହାର କରିପାରିବା। ଏଇ ଯେଉଁ ବ୍ୟାସବାକ୍ୟ, ଆମେ ଏଇ ଜାଗାରେ କ'ଣ ନର ଅଟେ ଅଧମ ନରାଧମ ବୋଲି ଲେଖିଛନ୍ତି। ଯଦି ତତ୍ପୁରୁଷ ସମାସରେ ଲେଖିବା ଏଇ ଜାଗାକୁ ସପ୍ତମୀ ତତ୍ପୁରୁଷରେ କ'ଣ ହେବ? ନରମାନଙ୍କ ମଧ୍ୟରେ ଅଧମ। ଠିକ୍ ଅଛି ପିଲାମାନେ, ଏଇଟା ବି ହେବ, ଏଇ ବ୍ୟାସବାକ୍ୟ ୟୁଜ୍ କରିପାରିବା। ସେଥିପାଇଁ ମୁଁ କହୁଛି କି ଆପଣମାନେ ପଢ଼ିଲା ବେଳେ ବାର ବାର ରିଭିଜନ୍ କରନ୍ତୁ। ଠିକ୍ ଅଛି, ବ୍ୟବହାରିକ ଦୃଷ୍ଟିକୋଣରୁ ସମସ୍ତ ପଦର ଯେପରି ଅର୍ଥ କଲେ ସମୀଚୀନ ହେବ, ସେହି ଅନୁସାରେ ସମାସକୁ କରିବାକୁ ହେବ, କାରଣ ଅର୍ଥ ଉପରେ ନିର୍ଭର କରି ସମାସ କରାଯାଏ। ସେଇ ଜାଗାରେ କ'ଣ କହିଲେ କି ବେସିକାଲି ଆମେ ଯେଉଁ ବି ସମାସ କରନ୍ତି, ସବୁଗୁଡ଼ା କାହା ଉପରେ ନିର୍ଭର କରି କରାହେଇଛି? ଆମର ଯେଉଁ କ୍ଲାସିଫିକେସନଟା କରାହେଇଛି, ଅର୍ଥକୁ ନେଇକି କରାହେଇଛି। ଅର୍ଥକୁ ଦେଖି, ଆମର ସମାସର ଅର୍ଥକୁ ହିଁ ଦେଖିକି ଆମେ ତାର କ୍ଲାସିଫିକେସନ୍ କରିଛନ୍ତି। ଯେଉଁ ଭଳିଆ ଅର୍ଥ ଥିବ, ଆମେ ସେଇ ପ୍ରକାରର ବ୍ୟାସବାକ୍ୟ ବ୍ୟବହାର କରିବା। ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍ରେ ଯାହା ବି ପଢ଼ିଲେ ସମସ୍ତେ ଥରୁଟେ ପଢ଼ି ସାରିଲା ପରେ ଆଉ ଗୋଟେ ଥର ରିଭିଜନ୍ କରିବେ। ଆମେ ନେକ୍ସଟ କ୍ଲାସ୍ରେ ସବୁ ଆଉ ଯେଉଁଟା ରହିଲା କର୍ମଧାରୟ ସମାସର ମଧ୍ୟଲୋପୀ, ରୂପକ, ଏଇସବୁ କର୍ମଧାରୟ ସମାସ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ତା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯେଉଁମାନେ RI, ଅମିନ, ARI, OPSCର ମେନ୍ସ କିମ୍ବା OSSCର, OSSSCର କୌଣସି ବି ଏକ୍ଜାମ୍ ପଢ଼ୁଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, thank you ପିଲାମାନେ।